ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର କଟକର ଛତ୍ରବଜାର ଏବେ ଖାଉଟିଙ୍କୁ ମହଙ୍ଗା ମାଡ଼ ବାଧିଲାଣି। ପୂର୍ବରୁ ଯେଉଁ ଦରରେ ପରିବା ମିଳୁଥିଲା, ଏବେ ତାହା ଢେର ଅଧିକ ଦରରେ ବିକ୍ରି ହେଉଛି। ସାଧାରଣତଃ ଛତ୍ରବଜାରକୁ ଆଠଗଡ଼ ଏବଂ ବାଙ୍କୀ ଭଳି ସ୍ଥାନୀୟ ଅଞ୍ଚଳରୁ ପ୍ରଚୁର ପରିମାଣର ପନିପରିବା ଆସିଥାଏ। କିନ୍ତୁ ବନ୍ୟା ଯୋଗୁଁ ସେଠାରେ ଫସଲ ନଷ୍ଟ ହୋଇଯାଇଥିବାରୁ ଏବେ ସ୍ଥାନୀୟ ଅମଳ ବଜାରକୁ ଆସିପାରୁନି। ଫଳରେ ବାହାରୁ ଆସୁଥିବା ପରିବା ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ଯଦି ଆଗାମୀ ଦିନରେ ବର୍ଷା ପରିମାଣ ଆହୁରି ବଢ଼େ, ତେବେ ପରିବା ଦର ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ କଟକରୁ ଅପଡେଟ୍ ଶୁଣୁଥିଲେ, କିନ୍ତୁ ଯେଉଁଥିପାଇଁ ପ୍ରଭାବ ପଡ଼ିଛି ବାଙ୍କୀ ଆଠଗଡ଼ରେ, ବାଙ୍କୀରେ କିଭଳି ଭାବରେ ବନ୍ୟା ଛାଡ଼ିବା ପରେ ଏବେ ବାଙ୍କୀ ପରିବା ବଜାର ଉପରେ ପ୍ରଭାବ ପଡ଼ିଛି, ଆକାଶ ଛୁଆଁ ଦର ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବନ୍ୟା କମିଛି, କିନ୍ତୁ ପରିବା ବଜାରରେ ଏବେ ପନିପରିବା ଦରଦାମ ଏବେ ଆକାଶ ଛୁଆଁ। ପନିପରିବା ବିଶେଷ କରି ଯେଉଁଠି ଖାଉଟି କିଲେ 2 କିଲୋ କିଣୁଥିଲା, ଆଜି ଅଧ କିଲୋ 250ରେ ନିଜକୁ ସୀମିତ ରଖୁଛି। ଆଜି କରି କିଭଳି ଭାବରେ ଲୋକ କିଣୁଛନ୍ତି, କେତେ ଦରଦାମରେ କିଣୁଛନ୍ତି, ଆମେ ସହିତ ଆଲୋଚନା କରିବା। କିଛି ଭାଇମାନେ ଆସିଥିଲେ। ଆଜ୍ଞା, କେମିତି କ'ଣ କିଣୁଛନ୍ତି, କେତେ ରେଟ୍ କ'ଣ?
ନା, ରେଟ୍ ସବୁ 70-80 ଉପରେ ରେଟ୍ ହେଲାଣି। ବନ୍ୟା ସକାଶେ ସବୁ ଯେଉଁ ବୁଡ଼ି ଯାଇଛି ପନିପରିବା, ଆଉ ପ୍ରଡକ୍ସନ୍ ନାହିଁ କି ଆସିପାରୁନି। ଆମେ ଖାଉଟି ମାନେ ଉଞ୍ଚା ରେଟ୍ରେ କିଣୁଛୁ। ବାହାରୁ ଯାହା ମାଲ ଆସୁଛି, ସେଇ ବି ଉଞ୍ଚା ଦରରେ ବିକ୍ରି ହେଉଛି। ଆଉ ଯେଉଁଠି କିଲେ 2 କିଲେ ନିଆ ହେଉଥିଲା, 250, ଅଧ କିଲୋରେ ଏମିତି ଚଳିଯିବ, କ'ଣ କରିବା?
ରେଟ୍ କେମିତି ଅଛି ପନିପରିବାର ଆଜ୍ଞା? କ'ଣ କ'ଣ?
50 ଉପରକୁ। ବାଇଗଣ, ଆଳୁ, ଟମାଟୋ, ପିଆଜ ସବୁ କିଣା ହେଇଛି। ସବୁ 50 ଉପରକୁ, 60 ଉପରକୁ। ବାଇଗଣ 70, ଟମାଟୋ 60, ପୋଟଳ 80। ଅବିକା ତ ସେମିତି ନେଉଛୁ, ଅଧ ଅଧ କିଲୋ ହଉ ପଛେ, 250 ହଉ ପଛେ ନେବୁ, ଆଉ କ'ଣ କରିବୁ?
ଇଏ କୋଉଥିପାଇଁ ଏତେ ରେଟ୍ ବଢୁଛି ବନ୍ୟା?
ଆଉ ବନ୍ୟା ପାଇଁ ଆଉ କିଛି ନାହିଁ। ଆଉ ବନ୍ୟା ସକାଶେ ବନ୍ୟା କିଛି ମିଳୁନି। ଆଉ ଯାହା ଆମେ ଚାଷୀ ଆମେ କାହିଁ ଆଉ କିଛି ତ ନାହିଁ।
ଚାଷୀ?
ଯେଉଁଠୁ ଯାହା ଅଛି ସେ ବେପାରୀ ମାଡ଼ିଆ ପିଟି ଅଛନ୍ତି, ଆମେ ତା ଆଣିକି ରେଜାରେ ବିକୁଛୁ। ଆଉ କ'ଣ କରିବୁ ଆମେ? ଆଉ ଯାହା ବେପାରୀ ନେଇ
ପାଣିରେ ବୁଡ଼ି ରହିଛି ଆପଣଙ୍କ?
ସବୁ ବୁଡ଼ି ଯାଇଛି, କିଛି ନାହିଁ।
ତେବେ ଶୁଣୁଥିଲେ, ଆମ ସହିତ କିଛି ଖାଉଟି ଯୋଡ଼ି ଯାଇଥିଲେ, କହୁଥିଲେ କିଭଳି ଭାବରେ ପରିସ୍ଥିତିରେ ଆଜି ପନିପରିବା।
ବାଙ୍କୀର ଚିତ୍ର ଆମେ ଦେଖୁଥିଲେ, ସେଠି କେମିତି ପ୍ରଭାବ ପଡ଼ିଛି ବନ୍ୟାର। ଆଗକୁ ଆଉ କିଛି ଖବର ରହିଛି, ଆଲୋଚନା କରିବା ବ୍ରେକ୍ ପରେ।